କଳାହାଣ୍ଡି ଜିଲ୍ଲାର ନର୍ଲା ସହର ଦିନବେଳେ ଜନଗହଳି ଭିତରେ ସହର ପରି ମନେହେଲେ ମଧ୍ୟ ସନ୍ଧ୍ୟା ନଇଁ ଆସିଲେ ଚାରିପଟେ ଅନ୍ଧାର ଦେଖାଦେଉଛି। ନର୍ଲାର ରେକପୁର ଛକଠାରୁ ଆରମ୍ଭ କରି ବ୍ଲକ ଛକ, ଡାକ୍ତରଖାନା ଛକ, ବସଷ୍ଟାଣ୍ଡ ଥାନା ଛକ, ଡାକବଙ୍ଗଲା ଛକ, ଚାରି ଛକ, ରେଳ ଫାଟକ, ତହସିଲ ଅଫିସ ପର୍ଯ୍ୟନ୍ତ ସବୁଆଡ଼େ ଅନ୍ଧାର ଦେଖାଦେଉଛି। ସନ୍ଧ୍ୟା ସମୟରେ ରାଜଧାନୀ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଯାତ୍ରୀ ରେଳ ଫାଟକ, କଲେଜ ଛକ, ମୁଖ୍ୟ ବସଷ୍ଟାଣ୍ଡ ସହିତ ବ୍ଲକ ଓ ରେକପୁର ବସଷ୍ଟାଣ୍ଡରେ ଅନ୍ଧାରରେ ବସ୍କୁ ଅପେକ୍ଷା କରୁଥିବା ଦେଖିବାକୁ ମିଳିଛି। ନର୍ଲାରେ ବିଧାୟିକା, ବ୍ଲକ ଅଧ୍ୟକ୍ଷ ଓ ସରପଞ୍ଚ ସ୍ଥାନୀୟ ଲୋକେ ହୋଇ ଥିଲେ ମଧ୍ୟ ନର୍ଲା ସହର ଅନ୍ଧାରରେ ଥିବାରୁ ନର୍ଲା ଅଞ୍ଚଳବାସୀ ନିଜେ ଭୋଟ ଦେଇ ନିଜ ପସନ୍ଦର ପ୍ରାର୍ଥୀ ଚୟନ କରିବାରେ କିଛି ଭୁଲ କଲେନି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ଧାରରେ ଚୋରି ରାହାଜାନୀର ଭୟ ଥିବାବେଳେ ବିଭିନ୍ନ ସ୍ଥାନରେ ମଦୁଆଙ୍କ ଆଡ୍ଡାସ୍ଥଳୀ ହୋଇଥିବାରୁ ସାଧାରଣ ଲୋକଙ୍କ ମନରେ ଭୟ ଜାଗ୍ରତ ହେଉଛି। ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ନର୍ଲା ସହରରେ ଆଲୋକୀକରଣର ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି।